ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟ୍ ଘଟଣାର ପର୍ଦ୍ଦାଫାଶ, ଦୁଇ ଜଣ ଗିରଫ। ରାଉରକେଲା ସେକ୍ଟର 19 ଥାନା ଅନ୍ତର୍ଗତ ସେକ୍ଟର 20 ଅଞ୍ଚଳର ଏକ ବନ୍ଦ ଥିବା ଘରୁ ନଗଦ ଟଙ୍କା ଓ ସୁନା ଗହଣା ଚୋରି ହୋଇଥିଲା। ସୂଚନା ଅନୁଯାୟୀ, ଗୃହକର୍ତ୍ତା ଯୋଗେନ୍ଦ୍ରନାଥ ମହାନ୍ତ ଗତ ମାସରେ ଏକ ବିବାହ ଉତ୍ସବରେ ଯୋଗଦେବା ପାଇଁ ଲହୁଣୀପଡ଼ା ଯାଇଥିଲେ। ସେଠାରୁ ଘରକୁ ଫେରିବା ପରେ ଦେଖିବାକୁ ପାଇଥିଲେ ଯେ ତାଙ୍କ ଘରର ଆଜବେଷ୍ଟସ ତାଡ଼ି କେହି ଦୁର୍ବୃତ୍ତ ଘରେ ପଶି ନଗଦ ଟଙ୍କା, ସୁନା ଗହଣା ସହ ଲାପଟପ୍ ଚୋରି କରି ନେଇଛି। ଏ ସମ୍ପର୍କରେ ଶ୍ରୀ ମହାନ୍ତ ସେକ୍ଟର 19 ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଜୋନ୍ 1 ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଆଧାରରେ ମିଳିଥିବା ସୁରାକ ଅନୁଯାୟୀ ପୋଲିସ ସ୍ଥାନୀୟ ଅଞ୍ଚଳରେ 23 ବର୍ଷୀୟ ଲିଟୁ ଓରଫ ସୌଭାଗ୍ୟ ନାୟକ ଓ 25 ବର୍ଷୀୟ ବିକି ଯାଦବକୁ ଗିରଫ କରି ଜେରା କରିଥିଲା। ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ପୋଲିସ ଗୋଟିଏ ସୁନାହାର, ଦୁଇଟି ସୁନାବାଲି, ଗୋଟିଏ ସୁନା ଚେନ୍ ଓ ଗୋଟିଏ ଲାପଟପ୍ ଜବତ କରିଥିଲା। ଗିରଫ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି ବୋଲି ସେକ୍ଟର 19 ଥାନାରେ ଜୋନ୍ 1 ଡିଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ ପାଣିଙ୍କ ରିପୋର୍ଟ, ପ୍ରୟାସ।
ଗତ 24/4/2025 ତାରିଖ ସକାଳେ ଯୋଗେନ୍ଦ୍ରନାଥ ମହନ୍ତ ବୋଲି ସେକ୍ଟର 20 ଏରିଆର ଜଣେ ଲୋକ ଆସିକି ଅଭିଯୋଗ କଲେ ଯେ 22 ତାରିଖ ଦିନ ସେ ତାଙ୍କର ଫ୍ୟାମିଲି ସହିତ ଲହୁଣୀପଡ଼ାରେ ତାଙ୍କର ନିଜ ଗାଁକୁ ବାହାଘର ପାଇଁ ଯାଇଥିଲେ। ସେ ଯେତେବେଳେ 23 ତାରିଖ ରାତିରେ ଫେରିଲେ, ଦେଖିଲେ ଯେ ତାଙ୍କ ଘର ଆଜବେଷ୍ଟସ୍ ଭଙ୍ଗା ହେଇଛି। ତାପରେ ସେ 24 ତାରିଖ ଦିନ ସକାଳେ ଆସିକି ଥାନାରେ ଅଭିଯୋଗ କଲେ ଯେ ସେ ବାହାଘର ପାଇଁ 2 ଦିନ ଯାଇଥିଲେ ଆଉ ତାଙ୍କ ଘର ଭାଙ୍ଗିକି ନେକଲେସ୍, ରିଙ୍ଗ, ଚେନ୍, ଟ୍ୟାବଲେଟ୍ ଏଭଳିଆ ଜିନିଷ ତାଙ୍କର ଘରୁ ଚୋରି ହେଇଛି। ସେଇ କେସ୍ର ତଦନ୍ତ ସମୟରେ ଆମର ସେକ୍ଟର 19 ଆଇଆଇସି, ସେକ୍ଟର 7 ଆଇଆଇସି, ତାଙ୍କର ଅନ୍ୟ ଅଫିସରମାନେ ସମସ୍ତେ ମିଶି ବିଭିନ୍ନ ଟେକ୍ନିକାଲ ଆଉ କନଭେନ୍ସନାଲ କ୍ଲୁ ଭେରିଫାଏ କଲୁ। ଭେରିଫାଏ କଲାବେଳେ ଏଇ ଯେଉଁ ଆମର ପଛପଟେ ଦୁଇ ଜଣ ମୁଖା ପିନ୍ଧା ଅଛନ୍ତି, ସୌଭାଗ୍ୟ ନାୟକ ଆଉ ବିକି ଯାଦବ, ଏ ଦୁଇ ଜଣ ପିଲାକୁ ଆମେ କଷ୍ଟଡିକୁ ନେଲୁ। କଷ୍ଟଡି ନେଲାବେଳେ ସେମାନେ ତାଙ୍କର ଦୋଷ ସ୍ୱୀକାର କଲେ ଆଉ ସେମାନେ ଏଇ ସେକ୍ଟର 19ର ଯେଉଁ ଚୋରି କରିଥିବା ସୁନା ଅଳଙ୍କାର ଓ ସେକ୍ଟର 3, ସେକ୍ଟର 15, ସେକ୍ଟର 7ରେ ବି ସେମାନେ ଯେଉଁ ଚୋରି କରିଥିଲେ, ସବୁ ଅଳଙ୍କାର କଥା କହିଲେ। ସେକ୍ଟର 19ର ଚୋରି କରିଥିବା କିଛି ସୁନା ଅଳଙ୍କାର ସେମାନେ ବଜାଜ ଫାଇନାନ୍ସରେ ବନ୍ଧକ ରଖିଥିଲେ, ସେଇଟା ରିକଭରି ଦେଇଛନ୍ତି। ଆଉ ଯେଉଁ ଯାହା ପାଖରେ ଅନ୍ୟ ସୁନା ଅଳଙ୍କାର ଦେଇଛନ୍ତି, ଏଇ ଥାନାର ପ୍ଲସ୍ ଅନ୍ୟ ଥାନାମାନଙ୍କର, ସେଇଟା ରିକଭରି ପ୍ରୋସେସ୍ ଜାରି ଅଛି। ଖୁବ୍ ଶୀଘ୍ର ସେ ବିଷୟରେ ଆପଣମାନଙ୍କୁ ଜଣାଇ ଦିଆହେବ।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।